ମହାଦୀପ ଦେଖି ଫେରୁଥିଲେ, ବ୍ରିଜ ତଳକୁ ଖସି ପଡ଼ିଲେ। ମାଙ୍କେଡ଼ା ପଥରରେ ଛେଚି ହୋଇଗଲା ମୁଣ୍ଡ। ପାଣି ପୁରା ରକ୍ତରେ ଲାଲ ହୋଇଗଲା। ହଁ ଆଜ୍ଞା, କିଛି ସମୟ ହୋଇଥିଲେ ଘରେ ଯାଇ ପହଞ୍ଚିଥାନ୍ତେ। ଭଗବାନଙ୍କୁ ଡାକି ଘରକୁ ଫେରୁଥିଲେ। ହେଲେ କିଏ ବା ଜାଣିଥିଲା ଜାଗର ତାଙ୍କ ପାଇଁ ଶେଷ ଜାଗର ପାଲଟିଯିବ ବୋଲି? କିଏ ବା ଜାଣିଥିଲା ସେ ମନ୍ଦିରରୁ ସିଧା ଶ୍ମଶାନକୁ ଚାଲିଯିବେ ବୋଲି? କାରଣ ଅଧା ବାଟରେ ଛକି ବସିଥିଲା ମୃତ୍ୟୁ। ବ୍ରିଜ ଅତିକ୍ରମ କରୁ କରୁ ତଳକୁ ଟାଣିନେଲା। ବାଇକ୍ ସହ ସିଧା ଯାଇ ବ୍ରିଜ ତଳେ ପାଣିରେ ପଡ଼ିଲେ। ୨ ଜଣଙ୍କର ମୁଣ୍ଡ ପୁରା ଛେତରା ହୋଇଗଲା। ଅକାଳରେ ଚାଲିଗଲା ୨ ଜଣଙ୍କର ଜୀବନ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଚାଟୁଆ ନିକଟସ୍ଥ ଅନ୍ଧାରୀଘାଟ ବ୍ରିଜ ନିକଟରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ବ୍ରିଜ ଉପରୁ କେମିତି ଖସି ପଡ଼ିଛନ୍ତି ୨ ଜଣ ଯୁବକ। ଗାଡ଼ି ସିଧା ଆସି ବ୍ରିଜର ୨ ଫୁଟ ତଳକୁ ଖସି ପଡ଼ିଛି। ଏହି ଦୁର୍ଘଟଣାକୁ ଦେଖି ଜାଣିପାରୁଥିବେ କେତେ ଭୟଙ୍କର ରହିଥିବ ଏହି ଦୁର୍ଘଟଣା। ସୂଚନା ମୁତାବିକ ୩ ଜଣ ସାଙ୍ଗ ଗୋଟିଏ ବାଇକ୍ରେ କୋରାପୁଟ ଚାଟୁଆ ଗାଁକୁ ଶିବରାତ୍ରି ଦେଖିବାକୁ ଆସିଥିଲେ। ମନ୍ଦିରରେ ରହି ପୂଜା ସାରି ଦୀପ ଉଠିଲା ପରେ ଯେତେବେଳେ ଘରକୁ ଫେରିଥିଲେ, ସେତେବେଳେ ଚାଟୁଆ ନିକଟସ୍ଥ ଅନ୍ଧାରୀଘାଟ ବ୍ରିଜ ଉପରୁ କୌଣସି କାରଣ ପାଇଁ ଭାରସାମ୍ୟ ହରାଇ ବ୍ରିଜ ତଳକୁ ଖସି ପଡ଼ିଥିଲେ। ଫଳରେ ୨ ଜଣଙ୍କର ମୃତ୍ୟୁ ଘଟଣାସ୍ଥଳରେ ହିଁ ହୋଇଥିବା ବେଳେ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେପଟେ ସକାଳୁ ସକାଳୁ ସ୍ଥାନୀୟ ଲୋକମାନେ ଏମିତି ଦୃଶ୍ୟ ଦେଖି ପ୍ରଥମେ ପୋଲିସକୁ ଖବର ଦେଇଥିଲେ। ଏହାପରେ ନଦୀ ଭିତରୁ ଗାଡ଼ିକୁ ଉଦ୍ଧାର କରିବା ସହ ମୃତକମାନଙ୍କୁ ମଧ୍ୟ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ ଜଣେ ସାଙ୍ଗକୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ମେଡିକାଲରେ ଭର୍ତ୍ତି କରାଯାଇଛି। କୋରାପୁଟ ନନ୍ଦପୁର ଶିବୁ ପାଙ୍ଗିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।